ବାଲିଯାତ୍ରା ପୂଜାର୍ଚ୍ଚନାକୁ ନେଇ ବଚସା ପରେ ଉଗ୍ରରୂପ ନେଲା ଗଣ୍ଡଗୋଳ। ଦୁଇ ପକ୍ଷରୁ ପରସ୍ପର ଆକ୍ରମଣ, 6 ଆହତ, 7 ଜଣ ଥାନାରେ ଅଟକ, ପୋଲିସର ତନାଘନା। ବାଲିଯାତ୍ରା ପୂଜାର୍ଚ୍ଚନାକୁ ନେଇ ଆଦିବାସୀ ଓ ଦଳିତ ଯୁବକମାନଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏହାପରେ କଥା କଟାକଟି ହୋଇ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା, ଯାହାକି ପରସ୍ପର ମଧ୍ୟରେ ଠେଙ୍ଗାରେ ଆକ୍ରମଣ ହୋଇ ଦୁଇ ପକ୍ଷରୁ 6 ଜଣ ଲୋକ ଲହୁଲୁହାଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜାବେଢ଼ାପଦର ପଞ୍ଚାୟତ ଅଧୀନସ୍ଥ ସେମ୍ବି ଗାଁରେ। ଆହତମାନେ ହେଲେ ପିଣ୍ଟୁ ଖରା 20 ବର୍ଷର, ରମେଶ ଖରା 23 ବର୍ଷର। ଏହି ଦୁଇ ଜଣ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆଦିବାସୀ ସାହିର ପୂର୍ଣ୍ଣ ଜାନି, ମତି ମୁଦୁଲି, ଜରାଇ ଜାନି ଏବଂ ରାଜୁ ଜାନି ପ୍ରମୁଖ ଏମାନେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦଳିତ ସାହିର 7 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ନେଇ ଏସ୍ଡିପିଓ ଶ୍ରାବଣୀ ନାୟକ ଏବଂ ଥାନା ଅଧିକାରୀ ସୁକୁମା ହାଁସଦା ସୂଚନା ଦେଇଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।